ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ଇଟାଲୀ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। ଦ୍ୱିତୀୟ ଦିନରେ ଖ୍ରୀଷ୍ଟ ଧର୍ମର ସର୍ବୋଚ୍ଚ ଧର୍ମଗୁରୁ ପୋପ୍ ଫ୍ରାନ୍ସିସଙ୍କୁ କଲେ ସାକ୍ଷାତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ଭାଟିକାନ ସିଟିରେ ପହଞ୍ଚି ପୋପ୍ ଫ୍ରାନ୍ସିସଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ। ଏହି ଅବସରରେ ପୋପଙ୍କୁ ଭେଟି ଭାରତ ଆସିବାକୁ ନିମନ୍ତ୍ରଣ ମଧ୍ୟ କରିଛନ୍ତି ମୋଦି। ଇଟାଲୀରେ ଅନୁଷ୍ଠିତ ହୋଇଥିବା ଜି-20 ସମ୍ମିଳନୀରେ ମଧ୍ୟ ସାମିଲ ହୋଇଛନ୍ତି। 3 ଦିନିଆ ଇଟାଲୀ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜି-20 ସମ୍ମିଳନୀରେ ଯୋଗ ଦେବାକୁ ଯାଇଥିବା ପ୍ରଧାନମନ୍ତ୍ରୀ ଶନିବାର ଭାଟିକାନ ସିଟିରେ ପହଞ୍ଚି ଖ୍ରୀଷ୍ଟ ଧର୍ମର ସର୍ବୋଚ୍ଚ ଧର୍ମଗୁରୁ ପୋପ୍ ଫ୍ରାନ୍ସିସଙ୍କୁ ଭେଟିଛନ୍ତି। ଏକ ଘଣ୍ଟାର ସାକ୍ଷାତକାରରେ ପୋପଙ୍କ ସହ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ମୋଦି। ଏହା ସହ ପୋପଙ୍କୁ ଭାରତ ଆସିବାକୁ ଆମନ୍ତ୍ରଣ ମଧ୍ୟ କରିଛନ୍ତି। କୋଭିଡ ମହାମାରୀ, ଜଳବାୟୁ ପରିବର୍ତ୍ତନ, ଦାରିଦ୍ର୍ୟ ଦୂରୀକରଣ ପରି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ପୋପଙ୍କ ସହ ଆଲୋଚନା କରିଛନ୍ତି ମୋଦି। ଏହି ଅବସରରେ ମୋଦିଙ୍କ ସହ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଓ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ମଧ୍ୟ ଉପସ୍ଥିତ ଥିଲେ। ନିଜ 3 ଦିନିଆ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି ଜି-20 ଶିଖର ସମ୍ମିଳନୀରେ ଯୋଗ ଦେଇଛନ୍ତି। ସମ୍ମିଳନୀରେ ଯୋଗଦେଇ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ସହିତ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କେବଳ ସେତିକି ନୁହେଁ, ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହ ମଧ୍ୟ ଭେଟି ଆଲୋଚନା କରିଛନ୍ତି ମୋଦି। ଏହି ଅବସରରେ ଅନ୍ୟ ଜି-20 ଲିଡରଙ୍କ ସହ ଫଟୋ ଉଠାଇଛନ୍ତି। ରୋମ୍ ସ୍ଥିତ ରୋମ୍ କନଭେନସନ ସେଣ୍ଟରରେ ଜି-20 ଶିଖର ସମ୍ମିଳନୀ ଅନୁଷ୍ଠିତ ହୋଇଛି। ମୋଦିଙ୍କ 5 ଦିନିଆ ବିଦେଶ ଗସ୍ତର 3 ଦିନ ଇଟାଲୀରେ ରହି ନଭେମ୍ବର 1 ତାରିଖ ବ୍ରିଟେନ ଗସ୍ତ କରିବେ। ସେଠାରେ କପ୍ 26 ବୈଠକରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଦେଖିବା ପରବର୍ତ୍ତୀ ଖବର, ଜେଲ୍ ଭିତରେ ଟିଭି ଦେଖି ଦିନ କାଟୁଛି ଜଲ୍ଲାଦ ଗୋବିନ୍ଦ। ମମିତା ହତ୍ୟାକାଣ୍ଡ ଖବର ଉପରେ ରଖୁଛି ଟିକିନିଖି ନଜର। ଜେଲର ଚାରିକାନ୍ଥ ଭିତରେ ଜଲ୍ଲାଦ ଗୋବିନ୍ଦ ସାହୁ। ମମିତା ମେହେର ହତ୍ୟାକାଣ୍ଡର ମୁଖ୍ୟ ଖଳନାୟକ ଗୋବିନ୍ଦ ଏତେ ବଡ଼ ଜଘନ୍ୟ କାଣ୍ଡ ଭିଆଇଥିଲେ ବି ଏଥିପାଇଁ ମନରେ ଟିକେ ବି ଅନୁଶୋଚନା ନାହିଁ। କଣ୍ଟାବାଞ୍ଜି ଜେଲର 1 ନମ୍ବର ସେଲ୍ରେ ଏକୁଟିଆ ରହୁଥିବା ଗୋବିନ୍ଦ କିନ୍ତୁ ଗଣମାଧ୍ୟମର ପ୍ରତିଟି ଖବର ଉପରେ ଟିକିନିଖି ନଜର ରଖୁଛି। ଜେଲ୍ ଭିତରେ ଟିଭି ଦେଖି ଦିନ କାଟୁଛି ଗୋବିନ୍ଦ। କଣ୍ଟାବାଞ୍ଜି ଜେଲ୍ରେ ଗୋବିନ୍ଦର ସମୟ କଟୁଛି ଟିଭି ଦେଖାରେ। ଖବରକାଗଜ ପଢୁନାହିଁ, ଟିଭିରୁ ଦେଖୁଛି ଖବର। ମମିତା ମେହେର ହତ୍ୟାକାଣ୍ଡ ନେଇ କ'ଣ ଖବର ବାହାରୁଛି, ତାପରେ ରଖୁଛି ଟିକିନିଖି ନଜର। ନିଜ କୁକର୍ମ ପାଇଁ ଅନୁତାପ କରୁଛି କି ଗୋବିନ୍ଦ? ମମିତା ମେହେର ହତ୍ୟା ମାମଲା ସାରା ରାଜ୍ୟରେ ହଇଚଇ ଖେଳି ଦେଇଥିବା ବେଳେ ଜେଲରେ କିନ୍ତୁ ସ୍ୱାଭାବିକ ଆଚରଣ କରୁଛି ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ। ଏତେ ବଡ଼ ଜଘନ୍ୟ କାଣ୍ଡ ଘଟାଇଥିଲେ ବି ନା ମନରେ ଅଛି ଅନୁଶୋଚନା, ନା ଅଛି ପଶ୍ଚାତାପ। ଦେଖିବା ପରବର୍ତ୍ତୀ ଖବର, କେଉଁଠୁ ଆସିଛି କରୋନା ଭୂତାଣୁ? କେବେ ବି ଆସିନପାରେ ପ୍ରକୃତ ତଥ୍ୟ। ଆମେରିକା ଗୁଇନ୍ଦା ସଂସ୍ଥାର ଚାଞ୍ଚଲ୍ୟକର ରିପୋର୍ଟକୁ ନେଇ ଚର୍ଚ୍ଚା। ଶୁକ୍ରବାର ଆମେରିକା ଅନୁସନ୍ଧାନକାରୀ ସଂସ୍ଥା ପକ୍ଷରୁ ଏଭଳି ଏକ ରିପୋର୍ଟ ସାମ୍ନାକୁ ଆସିଛି। ରିପୋର୍ଟରେ ପ୍ରକାଶ କରାଯାଇଛି ଯେ ମାରାତ୍ମକ କରୋନା ଭୂତାଣୁର ଉତ୍ପତ୍ତି ନେଇ ପ୍ରକୃତ ତଥ୍ୟ କେବେ ବି ସାମ୍ନାକୁ ଆସିନପାରେ। ଏହି ଭୂତାଣୁ ପ୍ରାଣୀଙ୍କଠାରୁ ମନୁଷ୍ୟକୁ ବ୍ୟାପିଛି ନା ଚାଇନା ଲ୍ୟାବ୍ରୁ ବାହାରିଛି, ସେ ବିଷୟରେ ଜାଣିବା ସମ୍ଭବ ନୁହେଁ। The Office of US Director of National Intelligence ପକ୍ଷରୁ ପ୍ରକାଶିତ ରିପୋର୍ଟରେ କୁହାଯାଇଛି ଯେ କରୋନା ଭୂତାଣୁ ପ୍ରାଣୀଙ୍କଠାରୁ ମନୁଷ୍ୟଙ୍କ ପାଖକୁ ଆସିଛି କି ଉହାନ ଲ୍ୟାବ୍ରୁ ବାହାରିଛି, ଉଭୟ ସମ୍ଭାବ୍ୟ ତଥ୍ୟ। ପ୍ରକୃତ ସତ ନେଇ ବର୍ତ୍ତମାନ ସୁଦ୍ଧା ସେଭଳି ଠୋସ୍ ପ୍ରମାଣ ନାହିଁ। ତେଣୁ କରୋନା ତଥ୍ୟ ନେଇ ପ୍ରକୃତ ସତ କେବେ ବି ସାମ୍ନାକୁ ନ ଆସିପାରେ ବୋଲି କୁହାଯାଇଛି। ଏହା ସହ ରିପୋର୍ଟରେ କୁହାଯାଇଛି ଯେ କରୋନାକୁ ବାୟୋ ୱେପନ୍ ଭାବେ ବ୍ୟବହାର କରାଯାଇଥିବା ଅଭିଯୋଗ ଭିତ୍ତିହୀନ। ଆମ ପାଖରେ ଉହାନ ଲ୍ୟାବ୍ ଭିତରକୁ ପ୍ରବେଶ କରିବାର ଅନୁମତି ନାହିଁ। ବିନା ପ୍ରମାଣରେ ଅଭିଯୋଗ ଲଗାଇବା ଉଚିତ ନୁହେଁ ବୋଲି ରିପୋର୍ଟରେ ଦର୍ଶାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଚର୍ଚ୍ଚାରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ବିବାଦୀୟ ବୟାନ। କହିଲେ, କଂଗ୍ରେସ ପାଇଁ ମୋଦିଙ୍କ ବଢୁଛି ଶକ୍ତି। ରାଜନୀତିକୁ ଗୁରୁତ୍ୱ ସହ ନେଉନାହିଁ କଂଗ୍ରେସ, ଆଉ ଏଥିପାଇଁ ପ୍ରଧାନମନ୍ତ୍ରୀ ମୋଦି ହୋଇଛନ୍ତି ଶକ୍ତିଶାଳୀ। ଏଭଳି ବୟାନ ଦେଇ କଂଗ୍ରେସକୁ ଟାର୍ଗେଟ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ନିଜର 3 ଦିନିଆ ଗୋଆ ଗସ୍ତରେ କଂଗ୍ରେସ ସହ ରାହୁଲ ଗାନ୍ଧୀକୁ ଟାର୍ଗେଟ କରି ଦିଦି କହିଛନ୍ତି, କଂଗ୍ରେସ ଯଦି ସଠିକ୍ ଭାବେ ରାଜନୀତି କରୁଥାନ୍ତା, ତାହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏତେ ପ୍ରଭାବଶାଳୀ ହୋଇପାରିନଥାନ୍ତେ।
କଂଗ୍ରେସ ଯଦି ରାଜନୀତିକୁ ଗୁରୁତ୍ୱ ନ ଦିଏ, ତାହେଲେ ପ୍ରଧାନମନ୍ତ୍ରୀ ମୋଦି ଆଗକୁ ଆହୁରି ଶକ୍ତିଶାଳୀ ହୋଇଯିବେ। ଗୋଆରେ ଏକ ନିର୍ବାଚନୀ ସଭାକୁ ସମ୍ବୋଧନ କରିବା ସମୟରେ ଏଭଳି କହିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଆସନ୍ତା ବର୍ଷ ଗୋଆରେ ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ସେଠାରେ ନିଜ ପାର୍ଟି ତୃଣମୂଳ କଂଗ୍ରେସ ଦଳକୁ ମଜବୁତ କରିବା ପାଇଁ ଲାଗିପଡ଼ିଛନ୍ତି ଦିଦି। ଗୋଆରେ ବିଜେପି ସରକାରକୁ ମାତ୍ ଦେବା ପାଇଁ ସମସ୍ତ 40ଟି ଆସନରୁ ନିଜ ଲଢ଼ିବା ପାଇଁ ଘୋଷଣା କରିଛନ୍ତି ମମତା ବାନାର୍ଜୀ। ଆଉ ଏଥିପାଇଁ ଲୋକପ୍ରିୟ ଚେହେରା ଏକଜୁଟ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ବିଜେପି ବିରୋଧରେ ଦେଶର ସବୁଠାରୁ ବଡ଼ ବିରୋଧୀ ଦଳ କଂଗ୍ରେସ ବୋଲି ବିଚାର କରାଯାଏ। କିନ୍ତୁ କଂଗ୍ରେସର ଦୁର୍ବଳତା କାରଣରୁ ଭାଜପା ଫାଇଦା ଉଠାଉଥିବାର କହି କଂଗ୍ରେସ ତେର୍ଛା ବାଣୀ ମାଡ଼ କରିଛନ୍ତି ଦିଦି। ସେ କହିଛନ୍ତି, କଂଗ୍ରେସ କାରଣରୁ ମୋଦିଜୀ ଶକ୍ତିଶାଳୀ ହେଉଛନ୍ତି ଏବଂ ଯାହାର କ୍ଷତି ସାରା ଦେଶବାସୀ ସହୁଛନ୍ତି। ଦେଖା ପରବର୍ତ୍ତୀ ଖବର, ପୁନୀତ ରାଜକୁମାରଙ୍କ ଶେଷ ଦର୍ଶନ ପାଇଁ ପ୍ରଶଂସକଙ୍କ ଭିଡ଼। ରବିବାର ସମ୍ପନ୍ନ ହେବ ଶେଷକୃତ୍ୟ। ବେଙ୍ଗାଲୁରୁ କାନ୍ତିରବା ଷ୍ଟାଡିୟମରେ ଚାଲିଛି କନ୍ନଡ଼ ସୁପରଷ୍ଟାର ପୁନୀତ ରାଜକୁମାରଙ୍କ ଶେଷ ଦର୍ଶନ। ରବିବାର ରାଜକୀୟ ସମ୍ମାନ ସହିତ ପୁନୀତଙ୍କ ଅନ୍ତିମ ସଂସ୍କାର କରାଯିବ। ଶହ ଶହ ସଂଖ୍ୟକ ପ୍ରଶଂସକ ଏଠାରେ ପହଞ୍ଚି ନିଜର ପ୍ରିୟ ଅଭିନେତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି। ରାଜନେତାଠୁ ଅଭିନେତା ସମସ୍ତେ ପହଞ୍ଚି ନିଜର ପ୍ରିୟ ଅଭିନେତାଙ୍କ ଶେଷ ଦର୍ଶନ କରିଛନ୍ତି। ପୁନୀତଙ୍କ ଶେଷ ଦର୍ଶନ କରିବା ପାଇଁ କ୍ରାନ୍ତିବୀର ଷ୍ଟାଡିୟମରେ ପହଞ୍ଚିଛନ୍ତି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବସବରାଜ ବୋମ୍ମାଇ। ଦକ୍ଷିଣ ଭାରତୀୟ ଫିଲ୍ମର ଲୋକପ୍ରିୟ ଅଭିନେତା ଓ କୋରିଓଗ୍ରାଫର ବେଙ୍ଗାଲୁରୁରେ ପହଞ୍ଚି ପୁନୀତଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ପୁନୀତଙ୍କ ହଠାତ୍ ବିୟୋଗ କଳା ଜଗତ ପାଇଁ ଏକ ଅପୂରଣୀୟ କ୍ଷତି ବୋଲି କହିଛନ୍ତି ପ୍ରଭୁଦେବା। ସେପଟେ ପ୍ରିୟ ଅଭିନେତାଙ୍କ ବିୟୋଗରେ ମର୍ମାହତ ହୋଇ ତିନି ଜଣ ପ୍ରଶଂସକଙ୍କ ହୃଦଘାତରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର, ଆମେରିକାରେ କୁନି ପିଲାଙ୍କୁ ଦିଆଯିବ ଫାଇଜର ଟିକା। 5ରୁ 11 ବର୍ଷ ପିଲାଙ୍କୁ କରୋନା ଟିକା ଦେବା ନେଇ ଅନୁମତି ପ୍ରଦାନ କଲା ଏଫ୍ଡିଏ। ଆମେରିକାରେ ଏବେ 5ରୁ 11 ବର୍ଷର ପିଲାମାନଙ୍କୁ ଦିଆଯିବ କରୋନା ଟିକା। ଶନିବାର ଆମେରିକା ଖାଦ୍ୟ ଓ ଔଷଧ ପ୍ରଶାସନ ଏଫ୍ଡିଏ ପିଲାଙ୍କୁ ଟିକା ଦେବା ନେଇ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଫାଇଜର ବାୟୋ ଏନ୍ଟେକ୍ ଦ୍ୱାରା ପ୍ରସ୍ତୁତ ଟିକାକୁ ଏହି ମଞ୍ଜୁରୀ ମିଳିଛି। ଫାଇଜର ପକ୍ଷରୁ କୁହାଯାଇଛି କି ଏହି ଟିକାର ଦୁଇଟି ଡୋଜ୍ ପିଲାମାନଙ୍କୁ 21 ଦିନ ଅନ୍ତରରେ ଦିଆଯିବ। ଅନୁମତି ମିଳିବା ପୂର୍ବରୁ ଗୋଟିଏ ଉଚ୍ଚସ୍ତରୀୟ କମିଟି ଏହାର ଯାଞ୍ଚ କରିଥିଲା। ଟ୍ରାଏଲ୍ ଟିକା ନେବା ପରେ ପିଲାଙ୍କ ଶରୀରରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇନଥିଲା। ତେଣୁ ଏଫ୍ଡିଏ ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଇଛି। ଆମେରିକାରେ 60 ଲକ୍ଷରୁ ଅଧିକ ପିଲା କରୋନାରେ ସଂକ୍ରମିତ ହୋଇସାରିଛନ୍ତି ଓ ଟିକାକରଣ ପରେ ପିଲାମାନଙ୍କୁ କରୋନା ସଂକ୍ରମଣରୁ ସୁରକ୍ଷା ଦିଆଯାଇପାରିବ। ଦେଖିବା ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶରେ କାର୍ଯ୍ୟକର୍ତ୍ତା ବୈଠକରେ ଧର୍ମେନ୍ଦ୍ର ପ୍ରଧାନ କହିଲେ, ୟୁପିରେ ଇତିହାସ ରଚିବ ବିଜେପି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ନେତୃତ୍ୱରେ ସରକାରଙ୍କ ଦ୍ୱାରା ନିଆଯାଇଥିବା ଜନହିତାଧିକାରୀ ଯୋଜନା ୟୁପିବାସୀଙ୍କ ଜୀବନରେ ଅନେକ ସକାରାତ୍ମକ ପରିବର୍ତ୍ତନ ଆଣିଛି। 2022ରେ ପୁଣି ଥରେ ୟୁପିବାସୀ ବିଜେପିକୁ ଆଶୀର୍ବାଦ କରିଥିଲେ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଚାରିଦିନିଆ ୟୁପି ଗସ୍ତରେ ଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶନିବାର ଉତ୍ତରପ୍ରଦେଶର କାନପୁରରେ ଆୟୋଜିତ କାନପୁର ବୁନ୍ଦେଲଖଣ୍ଡ କ୍ଷେତ୍ରରେ କାର୍ଯ୍ୟକର୍ତ୍ତା ବୈଠକରେ ଯୋଗଦେଇ କାର୍ଯ୍ୟକର୍ତ୍ତାମାନଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ୟୁପିରେ 2022 ନିର୍ବାଚନ ପାଇଁ ଏକ ବ୍ୟାପକ ରଣନୀତି ପ୍ରସ୍ତୁତ କରିବା ପାଇଁ ଦଳ ପକ୍ଷରୁ ବିଭିନ୍ନ ବୈଠକ ଅନୁଷ୍ଠିତ ହେଉଛି। ଦଳରେ 2.5 କୋଟି ସକ୍ରିୟ ସଦସ୍ୟ ଥିବାବେଳେ ଆହୁରି 1.5 କୋଟି ସଦସ୍ୟଙ୍କୁ ଯୋଡ଼ିବା ପାଇଁ ଗତକାଲି କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ ଲକ୍ଷ୍ନୌଠାରେ ମେରା ପରିବାର ବିଜେପି ପରିବାର ସଦସ୍ୟ ଅଭିଯାନର ଶୁଭାରମ୍ଭ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ବିବାଦ ଭିତରେ ସାମ୍ନାକୁ ଆସିଲା ଦିବ୍ୟ ଶଙ୍କରଙ୍କ ଭିଡ଼ିଓ। ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତ ପୂର୍ବରୁ ସଭାସ୍ଥଳରେ କଲେ ସମୀକ୍ଷା। ମମିତା ମୃତ୍ୟୁ ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି ଜୋର ଧରିଛି। ହେଲେ ଆଜି ଜୁନାଗଡ଼ରେ କିନ୍ତୁ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତ ପୂର୍ବରୁ ଗୃହରାଷ୍ଟ୍ରମନ୍ତ୍ରୀଙ୍କୁ ଲୋକଙ୍କ ଗହଣରେ ଦେଖିବାକୁ ମିଳିଛି। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ସଭାସ୍ଥଳକୁ ଯାଇଛନ୍ତି। ଏପରିକି ମହିଳାମାନେ ଦିବ୍ୟଶଙ୍କରଙ୍କୁ ବନ୍ଦାପନା କରି ପାଛୋଟି ନେଇଛନ୍ତି। କଳାହାଣ୍ଡି ଏସ୍ପି ଓ ଜିଲ୍ଲାପାଳଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମ୍ପର୍କରେ ଆଲୋଚନା ମଧ୍ୟ କରିଛନ୍ତି। ମମିତା ମୃତ୍ୟୁ ବିବାଦ ଆରମ୍ଭ ପରଠୁ ସର୍ବଜନୀନ ସ୍ଥାନରେ ଦେଖାଯାଉନଥିଲେ ମନ୍ତ୍ରୀ। କେବଳ ଦୁଇଟି ସରକାରୀ କାର୍ଯ୍ୟକ୍ରମରେ ଭର୍ଚୁଆଲ ମିଟିଂରେ ଯୋଡ଼ି ହେଉଥିଲେ। ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ବିରୋଧୀ ତମ୍ବି ତୋଫାନ କରୁଛନ୍ତି। ଏପରି ସମୟରେ ମନ୍ତ୍ରୀ ସର୍ବଜନୀନ ସ୍ଥାନରେ ଅତି ସହଜ ଢଙ୍ଗରେ ବୁଲିବା ଘଟଣା ବିରୋଧୀଙ୍କ ଚକିତ କରୁଛି। ଏହା ପୂର୍ବରୁ ମନ୍ତ୍ରୀ ଏକ ବିବୃତ୍ତି ଜାରି କରି ଅପରାଧ ସହ ତାଙ୍କର କୌଣସି ସମ୍ପର୍କ ନଥିବା କହିଥିଲେ। ଆଉ ଏବେ ମନ୍ତ୍ରୀଙ୍କ ଜୁନାଗଡ଼ ଗସ୍ତ କରି ମନ୍ତ୍ରୀ କି ବାର୍ତ୍ତା ଦେବାକୁ ଚାହୁଁଛନ୍ତି, ତାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଛି। କଳାହାଣ୍ଡି ଏସ୍ପି ଓ ଜିଲ୍ଲାପାଳଙ୍କ ସହ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଆଲୋଚନାକୁ ସହଜରେ ଗ୍ରହଣ କରିପାରିନାହିଁ ବିଜେପି। ପ୍ରେସମିଟ୍ କରି କଡ଼ା ସମାଲୋଚନା କରିଛନ୍ତି ବିଜେପି ନେତା ଠାକୁର ରଣଜିତ ଦାସ ଓ ଲେଖାଶ୍ରୀ ସାମନ୍ତ ସିଂହାର। ଲେଖାଶ୍ରୀ ପ୍ରଶ୍ନ କରିଛନ୍ତି, ମନ୍ତ୍ରୀ ଏସ୍ସିପି ଓ ଜିଲ୍ଲାପାଳଙ୍କ ସହ ଖୋଲାଖୋଲି ବୁଲୁଛନ୍ତି, ମମିତା ମେହେର ହତ୍ୟା ମାମଲାର କିପରି ହୋଇପାରିବ ନିରପେକ୍ଷ ତଦନ୍ତ?
ଦେଖିବା ପରବର୍ତ୍ତୀ ଖବର, ରାଜ୍ୟର କିଛି ସ୍ଥାନରେ ବର୍ଷା ଆଶଙ୍କା, ସତର୍କ ସୂଚନା ଜାରି। ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଏନେଇ ସ୍ୱତନ୍ତ୍ର ରିଲିଫ କମିଶନର ଏସ୍ଆର୍ସି ପକ୍ଷରୁ ସମସ୍ତ ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ସୂଚନାଯୋଗ୍ୟ, ଭାରତୀୟ ପାଣିପାଗ ବିଭାଗର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ ଅନୁସାରେ ଆସନ୍ତା ନଭେମ୍ବର 2 ତାରିଖ ସକାଳ 8:30ରୁ 3 ତାରିଖ ସକାଳ 8:30 ମଧ୍ୟରେ ମାଲକାନଗିରି, କୋରାପୁଟ, ଗଞ୍ଜାମ ଓ ଗଜପତି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏସବୁ ଜିଲ୍ଲାଗୁଡ଼ିକ ପାଇଁ ଭାରତୀୟ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଏସ୍ଆର୍ସି ପକ୍ଷରୁ ଜିଲ୍ଲାପାଳମାନଙ୍କୁ ଲେଖାଯାଇଥିବା ପତ୍ରରେ କୁହାଯାଇଛି ଯେ ବର୍ଷା ନେଇ ଜନସାଧାରଣଙ୍କ ମଧ୍ୟରେ ସଚେତନତାର ବାର୍ତ୍ତା ଦିଆଯାଉ। ସମ୍ଭାବ୍ୟ ବର୍ଷା ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆବଶ୍ୟକୀୟ ପଦକ୍ଷେପ ନିଆଯାଉ। ସେହିଭଳି ଆଗାମୀ 24 ଘଣ୍ଟା ପାଇଁ ପାଣିପାଗ ବିଭାଗ ପକ୍ଷରୁ ଚାଷୀମାନଙ୍କ ପାଇଁ ସତର୍କ ସୂଚନା ଜାରି କରାଯାଇଛି। ଏହି ସମୟ ମଧ୍ୟରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଆଦି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷା ହୋଇପାରେ। ନବରଙ୍ଗପୁର, ଗଞ୍ଜାମ, କଳାହାଣ୍ଡି ଓ କନ୍ଧମାଳ ଜିଲ୍ଲାର କିଛି ସ୍ଥାନରେ ସାମାନ୍ୟ ବର୍ଷାର ଆଶଙ୍କା ଥିବାବେଳେ ରାଜ୍ୟର ଅନ୍ୟ ଜିଲ୍ଲାଗୁଡ଼ିକରେ ପାଗ ଶୁଖିଲା ରହିବ। ଦେଖିବା ପରବର୍ତ୍ତୀ ଖବର, ବିଜେଡ଼ିର ମହଙ୍ଗା ଅସ୍ତ୍ର, ବିରୋଧୀଙ୍କ ମମିତା ବନାମ ବିଜେଡ଼ିର ମହଙ୍ଗା ଦରବୃଦ୍ଧି ପ୍ରସଙ୍ଗରେ ଆଜିଠୁ ରାସ୍ତାକୁ ଓହ୍ଲାଇବ ବିଜେଡି। ବିଜେଡି ଓ ବିଜେପି ସମ୍ପର୍କରେ ଆସିଲା କି ପରିବର୍ତ୍ତନ? ମମିତା ମେହେର ପ୍ରସଙ୍ଗରେ ବ୍ୟାକଫୁଟ୍ରେ ରହିଥିବା ବିଜେଡି ଏବେ ଦରଦାମ ବୃଦ୍ଧି ପ୍ରସଙ୍ଗରେ ଉଠାଇ ବିଜେଡି ଉପରେ ଶାଣିତ ଆକ୍ରମଣ କରିବାକୁ ପ୍ରସ୍ତୁତ ହେଉଛି। ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଓ ଅନ୍ୟାନ୍ୟ ସାମଗ୍ରୀ ଅହେତୁକ ଦର ବୃଦ୍ଧି ବିରୋଧରେ ଉଦ୍ୟମ ଦେହି ଡାକରା ଦେଇଛି ଦଳ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିରୋଧୀଙ୍କୁ ମାତ୍ ଦେବାକୁ ଦଳ ଏହି ରଣନୀତି କରିଥିବା କୁହାଯାଇଛି। ଦୋସ୍ତି ଆରମ୍ଭ ହେଲା କୁସ୍ତି, ଦରବୃଦ୍ଧି ନେଇ ଲଢ଼େଇ ଏବେ ରାଜରାସ୍ତାରେ। ସାଧାରଣ ନିର୍ବାଚନ ପୂର୍ବରୁ ପେଟ୍ରୋଲ ଡିଜେଲ ଦରବୃଦ୍ଧିର ପ୍ରତିବାଦ କରିଥିବା ବିଜେଡି ପୁଣି ସମାନ ମୁଦ୍ଦାକୁ ଧରି ରାସ୍ତାକୁ ଓହ୍ଲାଇବାକୁ ଘୋଷଣା କରିଛି। ଅର୍ଥାତ୍ ଖାଦ୍ୟ ସାମଗ୍ରୀ, ତୈଳ ଦର, ଏଲ୍ପିଜିର ଅହେତୁକ ଦରବୃଦ୍ଧି ବିରୋଧରେ ଯୁଦ୍ଧମ ଦେହି ଡାକରା। କେନ୍ଦ୍ରରେ କ୍ଷମତାରେ ଥିବା ଦଳ ଦରଦାମ ନିୟନ୍ତ୍ରଣ କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି, ଯାହା ଲୋକଙ୍କ ପାଇଁ ଯନ୍ତ୍ରଣାଦାୟକ ହୋଇଛି। ଦଳର ସୂଚନା ଅନୁସାରେ ରବିବାର ଅର୍ଥାତ୍ ଆଜି ରାଜଭବନ ସାମ୍ନାରେ ପ୍ରତିବାଦ କରିବ ବିଜୁ ମହିଳା ଜନତା ଦଳ। ନଭେମ୍ବର 1ରେ ନିର୍ବାଚନ ମଣ୍ଡଳୀ ସ୍ତରରେ ହେବ ପ୍ରତିବାଦ। ଦରଦାମ ବୃଦ୍ଧି ପ୍ରତିବାଦରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦିଆଯିବ ସ୍ମାରକପତ୍ର। 2019 ପରଠାରୁ କେନ୍ଦ୍ର ବିରୋଧରେ ମୁହାଁମୁହିଁ ସ୍ଥିତିକୁ ଆସୁନଥିବା ବିଜେଡି ହଠାତ୍ ତାର ରାଜନୈତିକ ଆଭିମୁଖ୍ୟରେ କାହିଁକି ପରିବର୍ତ୍ତନ କରିଲା, ତାକୁ ନେଇ ଚର୍ଚ୍ଚା। କୁହାଯାଉଛି, ମମିତା ମେହେର ମାମଲାରେ ବ୍ୟାକଫୁଟ୍ରେ ରହିଥିବା ଶାସକ ଦଳ ଦରଦାମ ପ୍ରସଙ୍ଗ ଉଠାଇ ଲୋକଙ୍କ ନିକଟକୁ ପହଞ୍ଚାଇବାକୁ ରଣନୀତି କରୁଛି। ଦେଖିବା ପରବର୍ତ୍ତୀ ଖବର, ପଶ୍ଚିମ ଓଡ଼ିଶାରେ ମରୁଡ଼ିର ସାଂଘାତିକ ଦୃଶ୍ୟ, ଅମଳ ବେଳେ ଦେଖିବାକୁ ମିଳିଲା ଦୟନୀୟ ଚିତ୍ର। ସମ୍ବଲପୁରର ଅଧାରୁ ଅଧିକ ବ୍ଲକରେ ମରୁଡ଼ି ଆଶଙ୍କା ଦେଖାଦେଇଛି। କୁଚିଣ୍ଡା ତଥା ଆଖପାଖ ଅଞ୍ଚଳରେ ମରୁଡ଼ି ପରିସ୍ଥିତି ସାଂଘାତିକ ହୋଇଛି। ଶହ ଶହ ହେକ୍ଟର ଜମିର ଧାନ ସବୁ ମରିଯାଇଛି। କ୍ଷେତରେ ଗୋରୁ ଛାଡ଼ି ଅମଳ ଆଶା ଛାଡ଼ିଦେଲେନି ଚାଷୀ। ଏବେ ଯେଉଁଠି ଧାନ କ୍ଷେତରେ ସବୁଜିମା ଭରିଯିବା କଥା, ଏବେ ସେଠି ମାଟି ଫାଟି ଆଁ କରିଛି। ବିଲରେ ପାଣି ନାହିଁ, ଧାନ ଗଛ ମରିଗଲାଣି। ସୁନାର କ୍ଷେତକୁ ଦେଖି ହସିବା ବଦଳରେ ମୁଣ୍ଡରେ ହାତ ଦେଇ ବସିଲେଣି ଚାଷୀ। ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା ବରଗଡ଼ ଜିଲ୍ଲାର ପଦ୍ମପୁର ଉପଖଣ୍ଡରେ ଏବେ ମରୁଡ଼ିର କରାଳ ରୂପ ଦେଖିବାକୁ ମିଳିଛି। ବର୍ଷା ଅଭାବରୁ ଫସଲ ଏବେ ଧୂଳିସାତ ହେବାକୁ ବସିଛି। ପଦ୍ମପୁର ଉପଖଣ୍ଡକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରିବାକୁ ଚାଷୀ ଏକାଠି ହୋଇ ଦାବି କରୁଛନ୍ତି। ବଲାଙ୍ଗୀର ଓ ନୂଆପଡ଼ାରେ ମଧ୍ୟ ସମାନ ଅବସ୍ଥା। ପାଣି ଅଭାବରୁ ଧାନ ଗଛ ମରିଗଲାଣି। କେମିତି ଫସଲ ବଞ୍ଚାଇବେ କିଛି ଭାବିପାରୁନାହାନ୍ତି ଚାଷୀ। ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲାର ଚାଷୀ ଏବେ ଚିନ୍ତାରେ। ବଲାଙ୍ଗୀର, ନୂଆପଡ଼ା, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ଦେବଗଡ଼ ସବୁଠି ବର୍ଷା ଅଭାବ ଏବଂ ଜଳସେଚନ ହୋଇପାରିନଥିବାରୁ ଏବେ ଉପୁଜୁଛି ମରୁଡ଼ି ସ୍ଥିତି। ଦେଖିବା ପରବର୍ତ୍ତୀ ଖବର, ନଭେମ୍ବରରୁ ବଦଳିବାକୁ ଯାଉଛି ଏହି ପାଞ୍ଚଟି ବଡ଼ ନିୟମ। ଆପଣଙ୍କ ଜୀବନ ଜୀବିକା ଉପରେ ପଡ଼ିବ ସିଧା ପ୍ରଭାବ। ଜାଣନ୍ତୁ ସବୁକିଛି। ଆଉ ଗୋଟିଏ ଦିନ ପରେ ଅକ୍ଟୋବର ମାସ ଶେଷ ହେବାକୁ ଯାଉଛି। ସୋମବାରଠାରୁ ନଭେମ୍ବର ମାସ ଆରମ୍ଭ ହେବାକୁ ଯାଉଛି। ଏହି କ୍ରମରେ ନଭେମ୍ବର ମାସଠାରୁ ଏମିତି କିଛି ନିୟମର ପରିବର୍ତ୍ତନ ହେବାକୁ ଯାଉଛି, ଯାହା ଆପଣଙ୍କ ଜୀବନ ଜୀବିକା ଉପରେ ସିଧାସଳଖ ପ୍ରଭାବ ପକାଇବ। ଏଥିପାଇଁ ଆସନ୍ତୁ ଜାଣିବା କେଉଁ କେଉଁ ନିୟମରେ ହେବାକୁ ଯାଉଛି ପରିବର୍ତ୍ତନ ଓ ତାହା ଆପଣଙ୍କ ଉପରେ କିଭଳି ପ୍ରଭାବ ପକାଇବ। ନଭେମ୍ବର 1ରୁ ବ୍ୟାଙ୍କରେ ଟଙ୍କା ଜମା କରିବାଠାରୁ ଉଠାଣ ପର୍ଯ୍ୟନ୍ତ ଆପଣଙ୍କ ସେବା କର ଦେବାକୁ ହେବ। ଏହିଭଳି ରେଳ ବିଭାଗର ସମୟ ସାରଣୀ ବି ବଦଳିଯିବ। ଏହା ସହ ଗ୍ୟାସ୍ ସିଲିଣ୍ଡର ବୁକିଂ ନିୟମରେ ବି ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଦେଖିବା ପରବର୍ତ୍ତୀ ଖବର, ଗୁଜୁରାଟ ମଡେଲର ଗୁମର ଚିତ୍ର।
ସାମାନ୍ୟ ଚାଉଳ କମ୍ପାନୀ ଲୁଟିନେଲା 114 କୋଟି, ସିବିଆଇ ଦାଖଲ କଲା ଅଭିଯୋଗ। 2014ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଗୁଜରାଟ ମଡେଲ ଦେଖାଇ ଦେଶବାସୀଙ୍କ ବିଶ୍ୱାସ ଭାଜନ ହୋଇଥିଲେ, ସେହି ଗୁଜରାଟରେ ସାମାନ୍ୟ ଏକ ଚାଉଳ କମ୍ପାନୀ ତିନୋଟି ବ୍ୟାଙ୍କରୁ ମୋଟ 114 କୋଟି ଟଙ୍କା ଲୁଟ୍ କରିବା ପରେ ଏବେ ଗୁଜରାଟ ମଡେଲ ପଦାରେ ପଡ଼ିଛି। ସୂଚନା ମୁତାବକ, କେନ୍ଦ୍ରୀୟ ଯାଞ୍ଚ ଏଜେନ୍ସି ସିବିଆଇ ଗୁଜରାଟର ଏକ ଚାଉଳ କମ୍ପାନୀ ଉପରେ 114 କୋଟି ଟଙ୍କା ବ୍ୟାଙ୍କରୁ ଠକେଇ କରିଥିବା ଅଭିଯୋଗରେ ମାମଲା ରୁଜୁ କରିଛି। ଏହି ଅଭିଯୋଗ ମୁତାବକ, ଅଭିଯୁକ୍ତ ତିନୋଟି ବ୍ୟାଙ୍କରୁ 114.06 କୋଟି ଟଙ୍କା ଠକି ନେଇଥିବା କଥା କୁହାଯାଉଛି। ଅଭିଯୁକ୍ତ ଠକିଥିବା ତିନି ବ୍ୟାଙ୍କ ମଧ୍ୟରେ ରହିଛି bank of Baroda, corporation bank O union bank of India. ଏହି ତିନି ବ୍ୟାଙ୍କର ଅଭିଯୋଗ କ୍ରମେ ସିବିଆଇ ନଡ଼ିଆଦଠାରେ ଥିବା ଜଲାରାମ ରାଇସ୍ ଇଣ୍ଡଷ୍ଟ୍ରିର ନିର୍ଦ୍ଦେଶକ ଜୟେଶ ତ୍ରିଭୁବନ ଦାସ ଗାନାତ୍ରା ଓ ବିପିନ ତ୍ରିଭୁବନ ଦାସ ଗାନାତ୍ରା ବିରୁଦ୍ଧରେ ମାମଲା ରୁଜୁ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ବାଂଲାଦେଶ ପରେ ପାକିସ୍ତାନରେ ଧାର୍ମିକ ହିଂସା, ଭାଙ୍ଗିଲେ ହିନ୍ଦୁ ମନ୍ଦିର, ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ ଚୋରି। ସାରା ବିଶ୍ୱରେ ଧାର୍ମିକ ମୌଳବାଦୀମାନେ ଏବେ କାୟା ବିସ୍ତାର କରିବାରେ ଲାଗିଛନ୍ତି। ଗରିବ ଭୋକରେ ମରୁଛି, ବେରୋଜଗାରୀ ରୋଜଗାର ଚିନ୍ତାରେ ସଢୁଛି। ବିଶ୍ୱ ସ୍ୱାସ୍ଥ୍ୟର ଭିତ୍ତିଭୂମି କରୋନା ମହାମାରୀ ଉଜାଗର କରିଛି, ଆଉ ମହିଳା ସୁରକ୍ଷା କେବଳ ଭୋଟ ରାଜନୀତିରେ ଅଟକିଛି। ଏସବୁ ସମସ୍ୟା ବିଶ୍ୱ ମାନବ ସଭ୍ୟତା ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଥିବା ବେଳେ ବିଶ୍ୱର କିଛି ଧାର୍ମିକ ମୌଳବାଦୀ ସଂଗଠନ ଏସବୁ ସମସ୍ୟା ଉପରୁ ଲୋକଙ୍କ ଧ୍ୟାନ ହଟାଇବାକୁ ଯୋଜନାବଦ୍ଧ ଭାବେ ଅଶାନ୍ତି ସୃଷ୍ଟି କରିବାରେ ଲାଗିଛନ୍ତି। ଏହି କ୍ରମରେ ପ୍ରଥମେ ବାଂଲାଦେଶରେ ହିନ୍ଦୁ ମନ୍ଦିର ଉପରେ ଆକ୍ରମଣ ଘଟଣାକୁ ନେଇ ସାରା ବିଶ୍ୱରେ ଆଲୋଚନା ଚାଲିଥିବା ବେଳେ ପାକିସ୍ତାନ ତାର ଚିରାଚରିତ ଢଙ୍ଗରେ ପୁଣି ହିନ୍ଦୁ ଧର୍ମ ଉପରେ ଆକ୍ରମଣ ଆରମ୍ଭ କରିଛି। ପାକିସ୍ତାନର ସିନ୍ଧ ଅଞ୍ଚଳ କଟୋରୀ ଠାରେ ରହିଥିବା ଅଜ୍ଞାତ ବ୍ୟକ୍ତି ଏକ ହିନ୍ଦୁ ମନ୍ଦିର ଭିତରେ ପଶି ଭଙ୍ଗାରୁଜା କରିବା ସହ ମନ୍ଦିରରେ ଥିବା ଅନେକ ମୂଲ୍ୟବାନ ଅଳଙ୍କାରକୁ ଚୋରାଇ ନେଇଛନ୍ତି। ପାକିସ୍ତାନ ଗଣମାଧ୍ୟମ ଏଭଳି ସୂଚନା ଦେଇଛି। ଦେଖା ପରବର୍ତ୍ତୀ ଖବର। ଦୀପାବଳିରେ ଜିଓର ସବୁଠାରୁ ଶସ୍ତା ସ୍ମାର୍ଟଫୋନ୍, 1999 ଟଙ୍କା ଦେଲେ କମ୍ପାନୀ ଦେବ ଫୋନ୍। ଦେଶରେ ସବୁଠାରୁ ବଡ଼ ଇଣ୍ଟରନେଟ୍ କମ୍ପାନୀ ଜିଓ ଦୀପାବଳିରେ ତାର ପ୍ରଥମ ସ୍ମାର୍ଟଫୋନ୍ ଲଞ୍ଚ କରିବାକୁ ଯାଉଛି। ଏହି ସ୍ମାର୍ଟଫୋନ୍ର ନାମ ଜିଓ ଫୋନ୍ ନେକ୍ସଟ ବୋଲି ରଖାଯାଇଛି। ଏହି ଫୋନ୍କୁ ନେଇ ପୂର୍ବରୁ ବହୁ ଚର୍ଚ୍ଚା ହେଉଥିବା ବେଳେ ଜିଓ ଏହି ଫୋନ୍ର ଦାମ ଘୋଷଣା କରିଛି। ଗ୍ରାହକମାନେ ଜିଓର ଏହି ସ୍ମାର୍ଟଫୋନ୍ 1999 ଟଙ୍କା ଦେଇ ନେଇପାରିବେ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ହେଲେ ଫୋନ୍ର ପ୍ରକୃତ ମୂଲ୍ୟ 6499 ଟଙ୍କା ରଖାଯାଇଛି। ବାକି ଅର୍ଥ ଗ୍ରାହକଙ୍କୁ 18ରୁ 20ଟି କିସ୍ତି ମଧ୍ୟରେ ଦେବାକୁ ପଡ଼ିବ। ଏହି ଫୋନ୍ର ବିକ୍ରି ଦୀପାବଳିଠାରୁ ଆରମ୍ଭ ହେବାକୁ ଯାଉଛି। ଏହି ସ୍ମାର୍ଟଫୋନ୍କୁ ଗୁଗଲ ଓ ଜିଓ ମିଳିତ ଭାବେ ପ୍ରସ୍ତୁତ କରିଛନ୍ତି। ଏହା ପୂର୍ବରୁ ଗୁଗଲର ସିଇଓ ସୁନ୍ଦର ପିଚାଇ ବି ଦୀପାବଳିରେ ଏହି ଫୋନ୍ ଲଞ୍ଚ କରିବା ନେଇ ସଂକେତ ଦେଇଥିଲେ। ଏହି ଫୋନ୍କୁ ଇନଷ୍ଟଲମେଣ୍ଟରେ ନେଉଥିବା ଗ୍ରାହକମାନଙ୍କ ପାଇଁ କମ୍ପାନୀ ତରଫରୁ ଚାରୋଟି ପ୍ଲାନ୍ ଲଞ୍ଚ କରାଯାଇଛି। ଏହି ସ୍ମାର୍ଟଫୋନ୍ ଦୀପାବଳିଠାରୁ ଆପଣଙ୍କୁ ଜିଓ ଷ୍ଟୋରରେ ମିଳିବ। 7018270182 ହ୍ୱାଟ୍ସଆପ୍ ନମ୍ବରରେ ଆପଣ ହାଏ ପଠାଇ ବି ଆପଣ ବୁକିଂ କରିପାରିବେ।